ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜି ଅଜୟ ଭାଇ ମୋର ପାଖକେ ଆସିଛନ୍। ମୁଇଁ ଗୋଟେ ୟୁଟ୍ୟୁବର, ଆପଣମାନେ ଜାଣିପାରୁଥିବେ। ଆର୍ ଭାଇ ବହୁତ କଷ୍ଟ କରିକିନା ବହୁତ ଦୂର ବି ଆସିଛନ୍। ଭୁବନେଶ୍ୱରରୁ ଆସିକରି ଆମର ସୋନପୁର ଡିଷ୍ଟ୍ରିକ୍ଟରେ ଭାଇ ଏହାଦେ ପାଦ ଦେଇଛନ୍। ଆର୍ ଆଜି ଆମେ ଏଇଟା ଆମର ବାଗବର ମନ୍ଦିରର ମଠକେ ଆସିଛୁଁ। ଆର୍ ଦେଖୁଥିବେ, ଅଜୟ ଭାଇ ଏଇଟା ଅଛନ୍। ମୋର୍ ଲାଗି ବହୁତ କଷ୍ଟ କରିକିନା ବି ସେ ଆସିଛନ୍। ଭାଇ, କେନ୍ତା, ଭଲ ଅଛନ୍?
ହଁ, ଭଲ।
Thank you.
ତମକୁ ଦେଖିକି ବହୁତ ଖୁସି ଲାଗୁଛି।
ହଁ।
ମୁଁ କହିଲି ବୀରବଲ।
ଆଡ଼ୁ ଆସବା ଆସୁଛି ତ ଆଡ଼ୁ। ଓକେ, ତ ଏଇଟା ଆମେ ଚନ୍ଦ୍ରମଣି ମଠକେ ଆସିଥିଲୁ ଆମର ବାଗବର ଗ୍ରାମର। ଆର୍ ଦେଖୁଥିବେ, ଏଇଟା ବିଷ୍ଣୁ ମନ୍ଦିର। ଆର୍ ଏଇଟା ହଉଛି ଆମର ତ୍ରିଦେବ ମନ୍ଦିର ଅଛନ୍, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଠାକୁର ଅଛନ୍। ଆର୍ ଭାଇଙ୍କୁ ଏଇଟା ଠାକୁର ଦର୍ଶନ ବି କରି ଆଣିଲି। ଆର୍ ବହୁତ ଖୁସି ଲାଗୁଛି ଆଜି ଅଜୟ ଭାଇଙ୍କର ମୁଇଁ ଭେଟ ପଡ଼ିକରି। ଆଉ ଆପଣମାନେ ବି ଦେଖୁନ୍ ଆର୍ ଇ ଆମର ଇ ମଠ ବୁଲି ଆସୁନ୍। ଇ ଅଞ୍ଚଳରେ ଆମର ଯେହେତୁ ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ଗୌରବ। ଆଉ ଏଇଟା ହେଉଛି ତ୍ରିଦେବ ମନ୍ଦିର। ବୋଲେ ଗୋଟେ ତୁ ଏଡ଼ିଟିଂ କରିଦେବୁ। ଏଇଟା ଆମର ମଠ ସାଇଡ଼ରଟା ଦେଖିପାରୁଥିବେ। ଏଇଟା ମଠ ଭିତରଟା। ଆଉ ଏଇଟା ଦେଖୁନ୍, ଆମ୍ବ ଗଛ, ଅନେକ ଗଛ ଲାଗିছে, ଫଳ ଫଲାରି ଗଛ। ଏଇଟା ଆମ୍ବ ଗଛ ଅଛି, ସେଇଟା ଅନ୍ତମଣା ଗଛଟେ ଅଛି, ସେଇଟା ମାୟା ଗଛ ଅଛି। ମହାବୀର, ଟାଟା କରିଦେ ତ। ଟାଟା, ଟାଟା, ଟାଟା କରିଦେ। ଆଜ୍ଞାଙ୍କର ପାଇଟେ ହେଇଦେ। ହଁ, ଏଇଟା ମୋର୍ ପୁଅକେ ଅଜୟ ଭାଇ ପାଇ କରିଛନ୍। ଆର୍ ଏଇଟା ଦେଖୁନ୍, ମୋର୍ ପୁଅକେ ଦେଖି ଆସିଲେ ଆଉ ଗଲା ଆମର ଚ୍ୟାନେଲ୍ରେ ଏଇଟା ଦେଖି ଦେଖି ଆମର ପାଖେ ଭାଇ ବି ପହଞ୍ଚି ପଡ଼ିଛନ୍ ପଶ୍ଚିମ ଓଡ଼ିଶାକେ। ଆମେ ତ ବହୁତ ଖୁସି ଅଛୁଁ ଫ୍ୟାମିଲିଟା ରଙ୍ଗେ ସମସ୍ତେ। ଆଉ ଏଇଟା ତାଙ୍କ ଆଜ୍ଞାଙ୍କର ସାଙ୍ଗେ ଭାଇଟେ ବି ଆସିଛନ୍। ନମସ୍କାର। ତ ଏବେ ଭାଇ ଏଇଟା ପୁଣି ଭୁବନେଶ୍ୱର ପଲାବେ ଆମର ରେଢ଼ାଖୋଲ ଷ୍ଟେସନ୍ ଦେଇକରି। ଆଉ ଏଇଟା ଗାଡ଼ିରେ ଆସିଛନ୍। ଆଉ ରେଢ଼ାଖୋଲକୁ ଗଲା ପରେ ଟ୍ରେନ୍ରେ ବସିକରି ଭାଇ ଯିବେ। ଆଉ ମୁଇଁ ବହୁତ ତ ମିଳିମିଳିଆ ତାପରେ ଗଲା ଯେ ଏଇଟା ସେ ଆମ ଏଇ ଛକରେ ପଚରିଥିବେ ନା?
ହଁ, ସେଇଠି ଲେଫ୍ଟ ସାଇଡ୍।
ହଁ।
ସେଇଠି।
ବାଗବରଟା ଏଇ ଲାଇନ୍ରେ ପଡ଼ବା ବୋଲି ଆପଣ ଜାଣିପାରିଥିଲେ?
ନା, ମୁଁ ଜାଣିଛି ଯେ ମେନ୍ ରୋଡ଼।
ତ ଏଇଟା ଫାଇନାଲି ଆମର ଘରକୁ ପହଞ୍ଚି ପରିଲୁ। ଆଜ୍ଞା ବି ପହଞ୍ଚି ପରିଲେ, ମୁଇଁ ବି, ଆର୍ ଏଇଟା ମୋର ବେଟା ବି। ଏଇଟା ଆସିଗଲୁ ଆମର ଘରକେ। ଆର୍ ଏବେ ଘରକେ ଯିମୁ।
ମୁଁ ବୀରବଲ ବାବୁଙ୍କର ଭିଡ଼ିଓ ଦେଖି ବହୁତ ଖୁସି। ସବୁ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ତାଙ୍କ ଭିଡ଼ିଓ ଦେଖି ଦେଖି ମୋତେ ଏମିତି ଲାଗିଲା, ମୁଁ କହିଲି ନାଇଁ, ଯାଇକି ବୀରବଲ ଭାଇକୁ ଟିକେ ଭେଟ କରିକି ଆସିବି। ସେଥିପାଇଁ ତାଙ୍କ ଗାଁକୁ ଆଜି ପଳେଇ ଆସିଛି। ଆଉ ତାଙ୍କୁ ବି କହୁଛି, ଆମର ଟିକେ ପୁରୀ କି ଭୁବନେଶ୍ୱର ଟିକେ ବୁଲି ଆସିବେ। ଆଉ ଆଜି ଏଠି ବସିକି ତାଙ୍କ ଘରେ ମୁଁ ବସିଛି।
ତ ଭାଇ ମୋର ପାଖକେ ବି ପହଞ୍ଚି ପରିଲେ, ମୋତେ ବହୁତ ଖୁସି ଲାଗଲା। ଯେହେତୁ ମୁଇଁ ଗୋଟେ ୟୁଟ୍ୟୁବର ଆଉ ଗଲା ଯେ ଭାଇଙ୍କର ସହିତ ତ କେବେ ବି ଦେଖା ସାକ୍ଷାତ ନାହିଁ। ଫାର୍ଷ୍ଟ ଟାଇମ୍ ମୋର୍ ଘରକେ ମୋତେ କିଛି ବି ଲୋକେସନ୍ ନାଇଁ ପାଇକରି ମୋର୍ ଘରକେ ପହଞ୍ଚବାଟା ହେଉଛି ଧନ୍ୟବାଦ। କିନ୍ତୁ ମୁଁ ଭୁବନେଶ୍ୱର ହେଉଛି 300-400 କିଲୋମିଟର, ତଥାପି ବି ସୋନପୁର ଡିଷ୍ଟ୍ରିକ୍ଟରେ ପହଞ୍ଚିକରି ମୋତେ ବହୁତ ସମ୍ମାନ କରି କରି ତାଙ୍କର ପାଖରେ ମୁଇଁ ଗଲା ଚିରଋଣୀ। ଭାଇ ଘରେ ବହୁତ ଖୁସି, ବହୁତ ଭଲ୍। ଆଉ ଆମେ ଆଜି ଏହାଦେ ବର୍ତ୍ତମାନ ଏଇଟା ମନ୍ଦିର ଦର୍ଶନ କରି କରି ଆସିକରି ଏଇଟା ଘରେ 2 ମିନିଟ୍ ବସିଛୁ, ଗପସପ କରୁଛୁ ଆଉ ଯିବୁ।
ତାଙ୍କ ଭିଡ଼ିଓକୁ ସମସ୍ତେ ଲାଇକ୍ କର, ସବସ୍କ୍ରାଇବ୍ କର।